ଇଣ୍ଟିଗ୍ରେଟେଡ୍ ଥିଏଟର କମାଣ୍ଡର୍ସକୁ ନେଇ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଓ ବାୟୁସେନା ମଧ୍ୟରେ ମତ ପାର୍ଥକ୍ୟ। ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ମନ୍ତବ୍ୟରେ ନାରାଜ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଆର୍.କେ.ଏସ୍. ଭଦୌରିଆ। ବାୟୁସେନା ଏକ ସହାୟକ ବାହିନୀ ବା ସପୋର୍ଟ ଆର୍ମ ବୋଲି ଜେନେରାଲ ରାୱତ କହିବା ପରେ ଏହାକୁ ଗ୍ରହଣ କରିବାକୁ ନାରାଜ ଭଦୌରିଆ। ସେ କହିଛନ୍ତି, ବାୟୁସେନା ଏକ ସହାୟକ ସଂଗଠନ ନୁହେଁ, ଏହାର ଭୂମିକା ବିଶାଳ ରହିଛି। ଗ୍ଲୋବାଲ କାଉଣ୍ଟର ଟେରୋରିଜିମ୍ କାଉନସିଲର ଏକ ସମ୍ମିଳନୀରେ ଜେନେରାଲ ରାୱତ କହିଥିଲେ ଯେ ସ୍ଥଳ ସେନାକୁ ବାୟୁସେନା ସହାୟତା କରିଥାଏ ଏବଂ ସୈନ୍ୟବାହିନୀ ଲାଗି ବାୟୁସେନା ଏକ ସହାୟକ ବାହିନୀ ଭାବେ କାର୍ଯ୍ୟ କରିଥାଏ। ସେନାବାହିନୀରେ ଯେପରି ଗୁଳିଗୋଳା ବା ଇଞ୍ଜିନିୟର ସହାୟତା ମିଳିଥାଏ, ସେହିପରି ସ୍ଥଳସେନାକୁ ବାୟୁସେନାର ସହାୟତା ମିଳିଥାଏ। ସେମାନଙ୍କ ନିକଟରେ ଏକ ଏୟାର ଡିଫେନ୍ସ ବ୍ୟବସ୍ଥା ରହିଛି, ଯାହାକି ସ୍ଥଳସେନା ଲାଗି ସହାୟକ ହୋଇଥାଏ। ମାତ୍ର ସେହି ଏକା ସମ୍ମିଳନୀରେ ଯୋଗ ଦେଇଥିବା ମାର୍ଶାଲ ଭଦୌରିଆ ଏହି ବିବୃତ୍ତିକୁ ପରୋକ୍ଷରେ ସମାଲୋଚନା କରିଛନ୍ତି। ଏକ ସମନ୍ୱିତ ଯୁଦ୍ଧ କ୍ଷେତ୍ରରେ ବାୟୁସେନା ପ୍ରମୁଖ ଭୂମିକା ଗ୍ରହଣ କରେ ବୋଲି କହିଛନ୍ତି ବାୟୁସେନା ମୁଖ୍ୟ। ଇଣ୍ଟିଗ୍ରେଟେଡ୍ ଥିଏଟର କମାଣ୍ଡସ୍ ପ୍ରସ୍ତାବ ଅନୁସାରେ ଏକ ମ୍ୟାରିଟାଇମ୍ ଥିଏଟର କମାଣ୍ଡ, ଏକ ଏୟାର ଡିଫେନ୍ସ କମାଣ୍ଡ ଓ ପାକିସ୍ତାନ ଦିଗକୁ ମୁହାଁଇବା ପଶ୍ଚିମାଞ୍ଚଳ ସୀମାନ୍ତ ସକାଶେ ତିନୋଟି ସ୍ଥଳଭିତ୍ତିକ କମାଣ୍ଡ ଓ ଜାମ୍ମୁ କାଶ୍ମୀର ଓ ଲଦାଖ ଅଞ୍ଚଳ ଲାଗି ଏକ କମାଣ୍ଡ ଗଠନ ହେବ। ଏ ସମସ୍ତ କମାଣ୍ଡ ସିଡିଏସ୍ଙ୍କ ନିକଟରେ ଉତ୍ତରଦାୟୀ ରହିବେ।